ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ 21 ଅଧ୍ୟାୟର ପଞ୍ଚମ ଭାଗ। ଶୁଣ ଏଥକୁ ଦେଇ ଚିତ୍ତ ମାହାନ୍ତ ମାନଙ୍କର ମତ, ଯେ ସ୍ୱୟମ୍ଭୂତ ମନୁବର ଉତ୍ତାନ ପାଦ ଧ୍ରୁବ ଆର। ଯେ ରାଜ ଋଷି ପ୍ରିୟବ୍ରତ ଅଙ୍ଗ ନୃପତି ପିତୃତାତ, ବ୍ରହ୍ମା ଶଙ୍କର ଆଦି ଯେତେ ପ୍ରହ୍ଲାଦ ବଳି ସର୍ବମତେ। ଶ୍ରୀ ଗଦାଧର କର୍ମଫଳ ଦେବାକୁ ସମର୍ଥ କେବଳ। ତ୍ରିବର୍ଗ ସ୍ୱର୍ଗ ଅପବର୍ଗ ଯେ ସାଧ୍ୟ ଅଛି ଭୋଗ୍ୟାଭୋଗ୍ୟ, ସେ ପ୍ରଭୁ ପରମ ଈଶ୍ୱର ଦିଅନ୍ତି ସର୍ବ କର୍ମଫଳ। ମୃତ୍ୟୁଙ୍କ ନାତି ଆମ୍ଭ ତାତ ଧର୍ମ ବିଚାରେ ବିମୋହିତ, ସେପରି ଯେବେ ଅଭାଗିନ ମାନନ୍ତି ନାହିଁ ଭଗବାନ। ହରିଚରଣ ପଦ୍ମଜାତ ସରିତ ପରା ଏ ସାକ୍ଷାତ। ତାର ଚରଣ ସେବା ରୁଚି ସକଳ ଜୀବେ କରେ ଶୁଚି। ଦିନକୁ ଦିନ ବୃଦ୍ଧି ପାଏ ମନରେ ମଳ ନାଶ ଯାଏ। ମନରେ ମଳ ନାଶ ଗଲେ ବୈରାଗ୍ୟ ବିଜ୍ଞାନର ବଳେ ଲଭି ଶ୍ରୀହରି ପାଦମୂଳ ନ ପାଏ ପୁଣ୍ୟ ଏ ସଂସାର। ଏହେନି ସର୍ବେ ହରି ଭଜ ବିଷୟ ବାସନା ପ୍ରତେଜ। ଏଣୁ ଯାହାର ଯେଉଁ ବୃତ୍ତି ସେ ମାର୍ଗେ ଥାଇ କୃଷ୍ଣ ଭକ୍ତି। କାର୍ଯ୍ୟକ୍ରମ ମନ ବଚନ ନିଷ୍କପଟରେ ହୋଇ ଲୀନ। ପାଦ ପଦ୍ମରେ କରି ଧ୍ୟାନ ସନ୍ତୋଷେ ଲଭେ ଭଗବାନ। ତାହାଙ୍କ ଚରଣ ଅମ୍ବୁଜ ଅଶେଷ କାମ ଲାଭ ବୀଜ। କପଟ ଭାବ ପରିହରି ହେବା ଯେମନ୍ତେ ଅଧିକାରୀ। ଆପଣା ବର୍ଣ୍ଣାଶ୍ରମ ମତେ ହରିଙ୍କୁ ଭଜ ଅବିରତେ। ଏ ଯେ ଈଶ୍ୱର ଭଗବାନ ବିଶେଷ ବିଜ୍ଞାନରେ ଘନ, ଗୁଣବିହୀନ ସେହୁ ଯେବେ ତଥାପି ନାନା ରୂପ ଲଭେ। ନାନା ବିଶେଷଣ ସେ ହୋଇ ଯଜ୍ଞ ପୁରୁଷ ସେ ଅଟଇ। ନାନା ପ୍ରକାରେ ଦ୍ରବ୍ୟ ଗୁଣ କର୍ମେ ତନ୍ତ୍ରେ ଜାତ ହୋଇଣ। ଶୁଣ ହେ ସର୍ବସଭାଜନ ଯଜ୍ଞ ପୁରୁଷ ବିଷ୍ଣୁ ଜାଣ। ଯେ ହୋମ ଦ୍ରବ୍ୟ କ୍ରିୟା ଗୁଣ ଅବାଘତାଦି ମନ୍ତ୍ର ପୁଣ। ଅଙ୍ଗ ସାଧ୍ୟ ଯେ ଉପକାର ସଂକଳ୍ପ ପଦାର୍ଥର ସାର। ଜ୍ୟୋତିଷ୍କ ମୋଦି ନାମ ଧରି ପ୍ରକାଶେ ଯଜ୍ଞ ରୂପେ ହରି। ଯଜ୍ଞରେ ଯେବା ଫଳ ହୋଏ ସେ ଫଳ ତହୁଁ ଭିନ୍ନ ନୋହେ। ଯେ ଦେହ ଚେତନା ରୂପରେ ଅଛନ୍ତି ସକଳ ଶରୀରେ। ଯେହ୍ନେ ଅନଳ ସମିଧରେ ଏକେ ଯେ ନାନା ରୂପ ଧରେ, ସେ ରୂପେ ହରି ଦେହେ ଥାନ୍ତି କର୍ମର ଫଳ ସେ ଭୁଞ୍ଜନ୍ତି। ସେ ହରି ସର୍ବଗୁରୁ ପର ସର୍ବଦେବତା ଅଧୀଶ୍ୱର। ଯେ ପ୍ରାଣୀ ପାଦେ ନ ଭଜିଲା ସେ ମୋତେ ଅନୁଗ୍ରହ କଲା। ମୋର ସମ୍ବନ୍ଧୀ ଯେତେ ଜନ ହରିରେ କର ଆରାଧନ। ଯେ ଦୃଢ଼ ଭକ୍ତିରେ ପୂଜିବ ମୋତେ ବହୁତ ସୁଖ ଦେବ। ରାଜକୂଳରେ ଯବଜନ ତେଜ ବଳରେ ବଳିଆନ। ବ୍ରାହ୍ମଣ ବୈଷ୍ଣବ କୂଳରେ ଦ୍ୱେଷ ନ କରିବ ମନରେ। କ୍ଷମା ତପସ୍ୟା ବିଦ୍ୟା ବଳେ ଉଜ୍ଜଳ ଯେଉଁ ଦ୍ୱିଜ କୋଳେ। ଅପରେ ମହାସାଧୁ ଧୀରେ ବିଷ୍ଣୁଟି ଦେବତା ଯାହାରେ। ଯେ କୂଳେ ପ୍ରଭୁ ପଣ କଲେ ପ୍ରମାଦ ପଡ଼ିବଟି ଭଲେ। ଯେ ବ୍ରାହ୍ମଣ ବୈଷ୍ଣବ ପାଦେ ସେବା କରିଣ ଅପ୍ରମାଦେ, ବିଷ୍ଣୁ ଲଭିଲେ ମହାଲକ୍ଷ୍ମୀ। ଯେ ଯଶ ସଂସାରେ ରହିଛି ବ୍ରାହ୍ମଣ ପାଦେ ସେବା କଲେ ବିଷ୍ଣୁ ସନ୍ତୋଷ ହେବେ ଭଲେ।
ଏଣୁ ସକଳ ପ୍ରାଣୀମାନେ ମାନ୍ୟ କରିବ ବିପ୍ରଜନେ। ହରିଭୁଜାଦି ଦେବମାନେ ତାହାଙ୍କ ମୁଖ୍ୟ ବିପ୍ରଜନେ। ଏଣୁ ବିପ୍ରଙ୍କୁ ସେବା କଲେ ଆଶ୍ରମେ ମୋକ୍ଷ ଲାଭ ଭଲେ। ବ୍ରାହ୍ମ ଓଁ ନମୋ ଭଗବତେ ବାସୁଦେବାୟ।